ତମେ ଏବେ ଠିକ୍ ଅଛ ତ?
ହଁ, କିନ୍ତୁ କ'ଣ ପାଇଁ କେଜାଣି ତମେ ଯେତେବେଳେ ବୁନ୍ଦା କଥା କହିଲ ସେତେବେଳେ ମୋତେ କିଛି ଅଜବ ଦେଖାଗଲା, ଯେମିତି କେହି ଜଣେ ଝିଅ ସେ ଜଙ୍ଗଲ ହଜି ଯାଇଛନ୍ତି, ସେ ଫସି ଯାଇଥିଲେ ସେ ଜଙ୍ଗଲ ଆଉ ମୋତେ ସାହାଯ୍ୟ ପାଇଁ ଡାକୁଥିଲେ।
ବୋଉ, ବିକି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ହଁ, ଆସିଯିବ ଇଲୋ। ଦେବା ସାଙ୍ଗରେ ମିଶି କାମ କରୁଥିବ ତ, ସେଇଥିପାଇଁ ଡେରି ହେଇଯାଉଥିବ। ସେ ଦି ଜଣ ସାଙ୍ଗ ହେଇକିରି ଆସିବେ, ତୁ ଏତେ ବ୍ୟସ୍ତ ହନା।
ବାପା, ବାପା, ଆସ ଖାଇଦିଅ।
ଆରେ ବାଡ଼ିଲୁଣି?
ହଁ ବାପା, ବାଢ଼ିଲିଣି।
ଆରେ ଦେବୁ ଆଉ ବିକି ଦେଖାଯାଉନାହାନ୍ତି, ସେମାନେ କ'ଣ ଆସିନାହାନ୍ତି?
ନାଇଁ ବାପା, ଏଯାଏଁ ଆସିନାହାନ୍ତି।
ଆରେ ସେମାନେ ଆସନ୍ତୁ, ମିଶିକି ଖାଇବା। ମୁଁ କ'ଣ ତ ବୋଉ ହେଇଛି, ଭୋକ ଲାଗିଲା ମାନେ ଗେଫି ଖାଇଦେବି?
ହେରେ ହେ ଅସିଜା ମରଦ, କ'ଣ କହୁଛୁ ତୁ? ମୋର ମୋ ପୁଅମାନଙ୍କ ପାଇଁ ଚିନ୍ତା ନାହିଁ?
ହଁ, ତୋର କ'ଣ ଚିନ୍ତା ଅଛି ମୁଁ ଜାଣିଛି।
ଠିକ ଅଛି ବୋଉ, ଏ ଖାଇବା ତାହେଲେ ତୁ ରଖିଦେ।
ନାଇଁ ବୋଉ, ଆପଣ ଖାଇ ନିଅନ୍ତୁ। ଭାଇ ଆଉ ବିକି ଆସିଲେ ଆମେ ମିଶିକି ଖାଇନେବୁ। ବାପା, ଆପଣ ପ୍ଲିଜ୍ ବୋଉଙ୍କୁ ଏମିତି କଥା କୁହନ୍ତୁନି। ଖାଇବା ସମୟରେ କାହାକୁ ଏମିତି କୁହାଯାଏନି।
ର, ମୁଁ ଦେବକୁ ଫୋନ୍ କରୁଛି। ଆରେ ବିକି, ତୁ ଏକା, ଦେବୁ କାହିଁ?
କ'ଣ ହେଲା? ମୋ ଆଡ଼କୁ ଅନେଇ ଏମିତି ଚୁପ୍ ହେଇଗଲୁ। ଦେବା କୋଉଠି ଅଛି?
ତାର ଯୋଉଠି ରହିବା ଉଚିତ।
ଏଇ ଟୋକା, ତୁ କ'ଣ କହିବାକୁ ଚାହୁଁଛୁ? ଦେବା ଆଉ ସେ ମହାରାଣୀ ପାଖରେ ନାହିଁ ତ?
ହଁ, ଭାଇ ଭାଉଜଙ୍କ ପାଖରେ ଅଛି, ଆଉ ରାତିରେ ବି ସେ ସେଇଠି ରହିବ।
ମୁଁ କହିଥିଲି ନା, ଭଗବାନ ସେ ଦୁଇ ଜଣଙ୍କୁ ନିଶ୍ଚୟ ଏକ କରିଦେବେ।
ଚୁପ୍! ମନା କଲା ପରେ ବି ଦେବା ତା ପାଖକୁ କେମିତି ଚାଲିଗଲା?
ଭାଉଜଙ୍କ ସାଙ୍ଗରେ ତାର ସମ୍ପର୍କ କ'ଣ ସେ କଥା ସିନା ଭାଇର ମନେ ନାହିଁ, କିନ୍ତୁ ସେ ଦି ଜଣଙ୍କ ହୃଦୟରେ କନେକ୍ସନ ତ ଅଛି। ଭାଇ ଭାଉଜଙ୍କର ଫ୍ରେଣ୍ଡସିପ୍ ହେଇସାରିଛି, ସେଥିପାଇଁ ଭାଉଜଙ୍କ ସୁରକ୍ଷା ଲାଗି ଭାଇ ସେଠି ରହିଲା।
ହଁ, ସିଏ ଯାହା କରିଛି ଠିକ୍ କରିଛି।
ହଁ, ମତେ ବି ସେଇଆ ଲାଗୁଛି। ସେ ଦିନ ବି ଆଉ ଏତେ ଦୂର ନୁହଁ ଯୋଉଦିନ ଭାଇ ଭାଉଜଙ୍କୁ ଚିହ୍ନି ପାରିବ।
ହେଇ, ଚୁପ୍ କର, ସେଟା ଗୁଡଟା ହବ। ମୁଁ ଏ ଦାନା ଛୁଇଁ କହୁଛି, ଆଜି ରାତିଟା ପାଇଁ ସେମାନେ ଯେତେ ଖୁସି ମଜା କରିବା କଥା କରନ୍ତୁ। ତାପରେ ଦେବା ଆଉ ସେ ମହାରାଣୀର କ'ଣ ସେଇଟାକୁ କହନ୍ତି, ହୃଦୟ ଭିତରେ ଥାଏ, ହଁ, କନେକ୍ସନ, ସେଇଟାକୁ ଯଦି ମୁଁ ନ କାଟିଛି ତାହେଲେ ମୋ ନାଁ ବି ସବିତା ନୁହଁ।
ଏତେ ଲେଟ୍ କ'ଣ ପାଇଁ ହେଉଛି? ଅର୍ଚ୍ଚନା ତ ସେଠି ଏକୁଟିଆ ଅଛି। ଗୋଟେ ଏକୁଟିଆ ଝିଅକୁ ମାରିବା ପାଇଁ ଏତେ ସମୟ କ'ଣ ଲାଗୁଛି? କାମ ହେଇଗଲା। ସେ ଛୁରୀ ଦେଖା, ସେ ଛୁରୀ ଦେଖା। ମୁଁ ସେ ଅର୍ଚ୍ଚନାର ବ୍ଲଡ ଦେଖିବାକୁ ଚାହେଁ, ବ୍ଲଡ ଦେଖା। ଆରେ କ'ଣ ହେଲା? ଛୁରୀ କାହିଁ? ତୁ ସେ ଅର୍ଚ୍ଚନାକୁ ମାରିକି ଆସିଲୁ ନା?
ଦେଖ ଭାଇ, ଦେବ ସେଇଠି।
ଦେବ? ଦେବ କୋଉଠି ଆସିଲା? ସେଠି ତ ଅର୍ଚ୍ଚନା ଏକୁଟିଆ ଥିଲା। ଦେବ ତ ଅର୍ଚ୍ଚନାକୁ ଭୁଲି ସାରିଛି। ତୁ ଦେବର ଭୂତ ଦେଖି ଆସିଲୁ କି?
ନାଇଁ, ଦେବ ସେଠି ଅଛି ଭାଇ। ଦେବ ମତେ ମାରିଲା।
ଦେବ ଯଦି ଅର୍ଚ୍ଚନାକୁ ଭୁଲି ଯାଇଛି, ତାହେଲେ ଏତେ ରାତିରେ ଅର୍ଚ୍ଚନା ସାଙ୍ଗରେ ସେଠି ଦେବ କ'ଣ କରୁଛି?
ନେ।
ତମ ଆଙ୍ଗୁଳି ତ କଟିଯାଇଛି, ରକ୍ତ ବାହାରୁଛି।
ହଁ, ସେ ଲୋକର ଛୁରୀ ବାଜି ଯାଇଥିଲା।
ଆଚ୍ଛା, ଫାର୍ଷ୍ଟ ଏଡ୍ ଭଳିଆ କିଛି ଜିନିଷ ତୁମ ଘରେ ଅଛି?
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ରଖିବାକୁ ପଡ଼େ।
ହଉ, ବସ।
ତମେ ଏବେ ଠିକ୍ ଅଛ ତ?
ହଁ, କିନ୍ତୁ କ'ଣ ପାଇଁ କେଜାଣି ତମେ ଯେତେବେଳେ ଗୁଣ୍ଡା କଥା କହିଲ ସେତେବେଳେ ମୋତେ କିଛି ଅଜବ ଦେଖାଗଲା, ଯେମିତି କେହି ଜଣେ ଝିଅ ସେ ଜଙ୍ଗଲ ହଜି ଯାଇଛନ୍ତି, ସେ ଫସି ଯାଇଥିଲେ ସେ ଜଙ୍ଗଲ ଆଉ ମୋତେ ସାହାଯ୍ୟ ପାଇଁ ଡାକୁଥିଲେ, ଆଉ ସେ ଗୁଣ୍ଡାମାନେ ଆମ ଉପରେ ଆଟାକ୍ କଲେ। ଏମିତି କ'ଣ ପାଇଁ ହେଉଛି ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ତମ ସାଥୀଙ୍କୁ ନେଇକି କୌଣସି କଥା ହେଇଥିବ ଯୋଉଥିପାଇଁ ତମର ମନେ ପଡୁଛି।
ହେଇପାରେ, କିନ୍ତୁ ଆମେ ସେ ଜଙ୍ଗଲରେ କ'ଣ କରୁଥିଲେ? ସେଠିକୁ ଯାଇଥିଲେ କ'ଣ ପାଇଁ?
ତମେ ମନେ ପକେଇବାକୁ ଚେଷ୍ଟା କଲେ ତମର ମନେ ପଡ଼ିଯିବ।
କିଏ?
ମୋ ବାପା। ହଁ ବାପା।
ଅଛୁ, ତୁ କୋଉଠି ଅଛୁ? କ'ଣ କରୁଛୁ?
ମୁଁ ମୋ ରୁମ୍ରେ ଅଛି ବାପା।
ଆରେ ମା, ସେଠି ସବୁ ଠିକଠାକ ତ?
ହଁ ବାପା, ତମେ ଚିନ୍ତା କରନି।
ଦେଖ ମା, ମୁଁ କ'ଣ ଭାବୁଥିଲି କି ତୁ ଯଦି ଏଠିକି ଆସି ରହି ନ ପାରିବୁ ତାହେଲେ ପୂଜା ଯାଇକି ତୋ ପାଖରେ ରହିଯିବ।
ନା ନା ବାପା, ପୂଜା କ'ଣ ପାଇଁ ଯିବେ? ତାଙ୍କର ତ ପଢ଼ାପଢ଼ି ଅଛି ନା। ବେଟର ହବ ଅର୍ଚ୍ଚନାଙ୍କ ପାଖରେ ମୁଁ ଯାଇକି ରହିଯିବି।
ହଁ, ସେମିତି ବି ହେଇପାରିବ, କିଛି ଅସୁବିଧା ନାହିଁ। ଅଚୁ ମାରେ, ତୁ କିଛି ଚିନ୍ତା କର ନାହିଁ। ତୋ ଭାଇ ନୂଆ ବୋଉକୁ ନେଇ କିଛି ସମୟ ପରେ ତୋ ପାଖରେ ଛାଡ଼ି ଦେଇ ଆସିବ, ହେଲା?
ତମେ ମୋ ପାଇଁ କାହିଁକି ଚିନ୍ତା କରୁଛ ବାପା? ମୋ ସାଙ୍ଗରେ ଦେବ ଅଛନ୍ତି।